ମାନେ ବନି 230.
213.
Yeah.
Why you came in formal? Shah Rukh Khan.
Best movie of too much chilled.
Morning, happy Saturday to all. Sankranti କାଲି।
Mutton ଆସିବନି।
ସଂକ୍ରାନ୍ତିରେ ହେଇନଥିଲା ଆଇଁଷ ଫାଇଁଷ, ତ ଆମେ ଟିକେ ଯାଉଛୁ, ବହୁତ ଦିନ ଲାଗେ ଆଣିନୁ, ଜଲ୍ଦି ଟିକେ ବାହାରିକି ଯାଉଛୁ। ମଟନ୍ ମାନେ ମଟନ୍ ସ୍ପେଶାଲିଷ୍ଟ ପାଖରେ।
ନା, ମଟନ ଆସିବନି।
ମଟନ୍ ଆସିବନି? ହଁ, କ'ଣ ଆସିବ?
ଦେଖିବା କଣ
ମଟନ୍ ଖାଇବୁନି? ଦେଖିକି ଦେଖିବା ଆଉ ନା କ'ଣ ଫ୍ରେଶ୍ ମିଳିଲେ। ପୂର୍ବଥର ଯେଉଁ ଯାଇଥିଲେ ମଟନ୍ ପାଇଁ, ସେଥିରେ ମୁଁ ସେ ମାନେ ଷ୍ଟ୍ରେଟ୍ ଫରୱାର୍ଡ଼ କହିଲା କି ଭାଇ ଦେଖ, ମେଣ୍ଢା ଦରକାର ନା ଖାସି ଦରକାର? ମୁଁ କହିଲି ମେଣ୍ଢା ନା, ଆମେ ଏଠି ମେଣ୍ଢା ମାନେ ଲୋକ ବି ଡିମାଣ୍ଡ କରୁଛନ୍ତି, ଆମେ ମେଣ୍ଢା ବି ଆଣି କାଟୁଛୁ। ତ ଖାସି ଯେଉଁମାନେ ଖାସି ବହୁତ କମ୍ ଖାଉଛନ୍ତି, ତ ସେଥିଲାଗି ଯଦି ଖାଇବେ ତାହେଲେ କୁହନ୍ତୁ, ଆମେ ନେକ୍ସଟ ଡେ ସକାଳୁ ଆସିବେ, ଆମେ ଖାସି ସେଟା ମାନେ ଲୋକଙ୍କ ହିସାବରେ ଯେତେ ଡିମାଣ୍ଡ ଯେତେ ଆସିବ ସେଇ ହିସାବରେ ସେମାନେ ରଖିଦେବେ। ତ ନେକ୍ସଟ ଡେ ଯାଇ ଆମେ ନେଇକି ଆସିଲୁ। ବଟ୍ ଆଜି ଆମେ କିଛି କହିନୁ ଆଗରୁ, ମାନେ ଆଗରୁ ଜଣେଇନୁ ବା ଦେଖି ଯାଉଛୁ, ଯଦି ମିଳିଲା ଭଲ କଥା, ନହେଲେ ଦେଖିବା କ'ଣ ପ୍ଲାନ୍ କରିବା।
हाँ, सफाई करके क्लीन काज का चाहिए, थोड़ा सा और क्या चाहिए? उतना ही बस, थोड़ा बस खाली सिक्के खाता।
ଫାଇନାଲି ସେ ମଟନ୍ ମିଳିଲା ନାହିଁ। ସେମାନେ କହିଲେ କି ମାନେ ଖାସି ଯେଉଁଟା ପିଓର ଖାସି ସେଟା ମିଳୁନି। ମିଳୁନି ମାନେ ସେମାନେ ରଖିନାହାନ୍ତି ଆଜି, ଯେହେତୁ ସଟରଡେ ଆଜି, ତ ସଣ୍ଡେ ଦିନ ମିଳିବ। ବଟ୍ ଆମେ ନୁହଁ, ନେକ୍ସଟ ଦେଖିବା। ନାହିଁ, ଆଉ କଙ୍କଡ଼ା ଆଜି ନେଇକି ଯାଇଛୁ। ଏଠି ତ ଆମ ସେପଟ କଙ୍କଡ଼ା ମିଳିବନି, ସମୁଦ୍ର କଙ୍କଡ଼ା ନେଇକି ଯାଇଛୁ। ଗୁଡି ଭାରି ପସନ୍ଦ ତାର କଙ୍କଡ଼ା। ମୋର ସେପଟେ ଛୋଟ ଚିଙ୍ଗୁଡ଼ି ଅଳ୍ପ ମୁଁ କରିଛି। ଜଲ୍ଦି ଜଲ୍ଦି ବନେଇ ପୁଣି ଯିବା। ଶାଗ ଫାଗ କ'ଣ ନେବାର ଅଛି? କିଛି ନାହିଁ? କାଲି ଯାହା ଖୋଜିବେ ଏଠି ଖାଲି ମାଛରେ କହୁଛି, ଆଉ ଚିକେନ୍ ଫିକେନ୍ ନାହିଁ। ଏଇଟା କେବଳ ସବଜି ଆଉ ମାଛ ମାର୍କେଟ। ସବୁ ଡିଫରେଣ୍ଟ ଭେରାଇଟିଜ୍ ଅଫ୍ ମାଛ ଏଠି ସବୁ। ଇଚ୍ଛା ଆସିବ ମାନେ ଇଚ୍ଛା ହେବ ଯେ ମାଛ ଲୋଭି ଟିକେ ସବୁଥିରୁ ଟିକେ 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 ନେଇକି ଯିବି, ବଟ୍ ଏଇଟା ସମ୍ଭବ ନୁହଁ। ନେଇ ଆସିଲି। ଏଠି ନା ବୁଧବାର ଶୁକ୍ରବାରଠୁ ଶନିବାର ରବିବାର ବେଶୀ ଭିଡ଼, କାହିଁକିନା ଏଠି ଶୁକ୍ରବାର ଖାଆନ୍ତିନି, ବୁଧବାର ବି ଏତେ ନୁହଁ। ଶନିବାର, ରବିବାର, ଗୁରୁବାର ସେଇ ଦିନରେ ଏଠି ବେଶୀ ଭିଡ଼। ମାଛ ସବୁ ପ୍ରକାର ମାଛ ମିଳିବ ସେଦିନ।
ଏଗୁରା କଢା ହବ।
ସେଗୁଡ଼ା କଢ଼ା ହବ?
ଆଉ ଏ ଟିକେ ଟିକେ।
ସେ ଖାଆନ୍ତିନି ବା, ଏଇଗୁଡ଼ା ଖାଆନ୍ତି ଏଠି। ଏଇଟା ଏଇଗୁଡ଼ା ହିଁ ଗୋଡ଼ ନା, ଆଉ ଏଇଗୁଡ଼ା କଢ଼ା ହବ କେମିତି? ନା, ଏଇଠି ତମକୁ ଛୋଟ ଛୋଟ ଇଏ ଦେଖାହଉଛି, ସେ ଜଙ୍ଗଲ କଙ୍କଡ଼ା ହେଲେ ତା ଗୋଡ଼ ଏଡ଼େ ଏଡ଼େ ମୋଟା ସବୁ, ତା କାନି ଗୋଡ଼ ବି ଏଡ଼େ ଏଡ଼େ ମୋଟା।
ତୁ ଛଡେଇ ପାରିବୁ? ଏଗୁରା ସବୁ କଢା ହବ।
ହଁ, କାଢି ଦିଅ ତମର।
ସବୁ କଢା ହବ।
ଦୀର୍ଘ 30 ଦିନ ପରେ ରୁଟି ସେକା ହଉଛି। ଫୁଲୁନି, ଭଗବାନ, ନ ଫୁଲୁ ନ ଫୁଲୁ। ନାଇଁ।
30 ଦିନ ବୋଉରେ ତ ଆସିଲେ ଗୁରୁବାର।
ଫୁଲିଲାନି, ଦେଖିଲୁ? କହିଲା ମୁଁ ରୁଟି ଫୁଲେଇକି ଇଏ କରିଦେବି। ଅମଲେଟ୍ ତ ଅମଲେଟ୍ ତ ଜାଣିଥିବ। ଆଉ ଅମଲେଟ୍ଟା କରିକା।
ଧନିଆ ପତ୍ର।
ଇଏ ଚିଙ୍ଗୁଡ଼ି ପସନ୍ଦ ତୋର? ହେ ଭଗବାନ, ବଢ଼ିଆ ହେଇଛି ଚିଙ୍ଗୁଡ଼ି କିନ୍ତୁ। ବାସୁଛି କିନ୍ତୁ, କୋଉଟା ବାସୁଛି ମୁଁ ଜାଣିନି।
ଚିଙ୍ଗୁଡ଼ି ବା।
ହୁଁ।
ଚିଙ୍ଗୁଡ଼ି ଭଜା ହେଲେ ବଢିଆ ବାସିବ।
ହୁଁ।
ଭଜା ହବ।
କଙ୍କଡ଼ା ଭଜା ପାଇଁ, ସମୁଦ୍ର କଙ୍କଡ଼ା ଏଠି ତାଙ୍କ ରେଡି ଅଛି। ମୋର ସେପଟେ ଚିଙ୍ଗୁଡ଼ି। ଗୋଟେ ଶୁକ୍ରବାର ଖିଆ ହେଇନଥିଲା ନା କ'ଣ?
ହୁଁ, ସଂକ୍ରାନ୍ତି।
ରୋଷେଇ ସେପଟେ ଅଲରେଡ଼ି ସାରି ସାରିଲେଣି। ଓ, କଙ୍କଡ଼ା ତ ବଢ଼ିଆ ବାସୁଛି। ଆଉ କଙ୍କଡ଼ା, ଏପଟେ ଚିଙ୍ଗୁଡ଼ି, ରାଇସ୍ ବି ହେଇଯାଇଛି, ରାଇସ୍ ହେଇଯାଇଛି ଏପଟରେ। ଇଏ କ'ଣ? ଗରମ ପାଣି। ରୋଷେଇ ସବୁ ସରିଲାଣି, ଏବେ ଖାଲି ବାକି ଅଛି ମୁଁ ଗାଧେଇ ଯିବି। ଗୁଡି ଗାଧେଇକି ରେଡ଼ି ହେଲାଣି, ମୁଁ ଖାଲି ଗାଧେଇ ଯାଇ ବାହାରିକି 1:30 ବେଳକୁ ବାହାରିବୁ। 2ଟାରେ ଶୋ ଅଛି, ପୁରା 2ଟାରେ ସାର୍ପ 2ଟା ତୁ ଗାଧେଇ ମୁଁ ଏବେ ବାହାରିବି। ମାରାଥନରେ ଯେଉଁଠି ଆମେ ପ୍ରତିଜ୍ଞା ମୁଭି ଦେଖି ଯାଇଥିଲୁ, ଭେଡ଼ିଆ ବି ଦେଖିଥିଲୁ, ତ ସେଇ ହଲ୍ରେ ଇନୋଭେଟିଭ୍ ମଲ୍ଟିପ୍ଲେକ୍ସ ମାରାଥଲି। ବାହାରିବୁ, ଗାଧା ଗାଧି ରେଡ଼ି ହେଇ। ଗରମ ବି ଆଜି ବଢ଼ିଆ ହେଉଛି, ଗାଧୋଇବା ବଢ଼ିଆ ଲାଗିବ। ଚାଲ ବାହାରିବା। କଙ୍କଡ଼ା ଗୁଡି କେମିତି ଲାଗୁଛି ଟେଷ୍ଟ?
ଖାଅ, ଅଲଗା ପ୍ରକାର ହେଇଛି। ନା, ପୁରା ଦେଶୀ କଙ୍କଡ଼ା ଝୋଳ।
ଝୋଳ ବଢ଼ିଆ ହେଇଛି।
ଯିଏ କହିବ ଦେଶୀ କଙ୍କଡ଼ି ଝୋଳି। ଚିଙ୍ଗୁଡ଼ି ଆହୁରି ଭଲ ହେଇଥିବ।
ଚିଙ୍ଗୁଡ଼ି ବଢ଼ିଆ ହେଇଛି।
ଚିଙ୍ଗୁଡ଼ି ଟିକେ ଖାଆନ୍, ଦେଖିବୁ ଗରମ ମସଲା ଟିକେ ପଡ଼ିବ, ବାସିକି ଫଟେଇ ଦେବୁ।
ଚିଙ୍ଗୁଡ଼ିଟା ଭଲ ହେଇଛି, କଙ୍କଡ଼ା ଝୋଳ ଭଲ ହେଇଛି। ଖାଇଦେବା, ନହେଲେ ଖତମ କରିଦେବା ସାଙ୍ଗେ ସାଙ୍ଗେ।
ମୁଁ ଟିକେ କାଗଜ।
ବାହାରିକି ବସିଛି, ଅଧଘଣ୍ଟା ହେଲାଣି, ଗୁଡି ବାହାରୁଛନ୍ତି। କ'ଣ ବାହାରୁଛି କେଜାଣି? ସେଥିଲାଗି କୁହେ, ଅଧଘଣ୍ଟା ଘଣ୍ଟେ ପୂର୍ବରୁ ମୁଁ ଶୋଇଥିବି, ତୁ ଗାଧେଇ ବାହାରିଲେ ଯାଇ ଠିକ୍ ହବ। ହେଲା, ବାହାର ବାହାର ଜଲ୍ଦି।
ଆବେ।
ଫୋନଟା ନାହିଁ। ଭାରି କଷ୍ଟ। ହେଲମେଟଟା ନେଇକି ଆ, ଦିଟା ମିଳୁନି ଫୋନ। ବାହାରିଲୁ ଆମେ ମୁଭି। ସେଠି ସବୁ ଆସି ଠିଆ ହେଲେଣି ଆମ ପାଇଁ, କେବଳ ୱେଟ୍ କରିଛନ୍ତି। ଲେଟ୍ କରି ଯିବ ଆଉ କ'ଣ କରିବ? ଆ ଜଲ୍ଦି ଆ। ଟାଇମ୍ ହେଲାଣି 1:30, 2ଟାରେ ମୁଭି ଅଛି। ତ ରେଡ଼ି ତ ନା ଆଉ କିଛି ଅଛି?
ହୁଁ, ରେଡି।
ହଉ ଚାଲ। ହଁ, ପହଞ୍ଚିଗଲୁ ଆସି ଗାଡ଼ିଟା ପାର୍କ କରିକି। ସେମାନେ ଏପର୍ଯ୍ୟନ୍ତ ଆସିନାହାନ୍ତି, କାହିଁକିନା ଟ୍ରାଫିକ୍ ନା ବୋଲେ। ସେମାନେ ଆକ୍ଚୁଆଲି ଟ୍ରାଭେଲରରେ ଆସୁଛନ୍ତି। ଏତେ ଟ୍ରାଫିକ୍, ମୋତେ 100% ସିଓର ସେ ଆହୁରି 15 ମିନିଟ୍ ଲଗେଇବେ। ଟ୍ରାଫିକ୍ ମୁଣ୍ଡ ଖରାପ। 1:40ରେ ଆମେ ବାହାରିଲୁ, ମାତ୍ର 10 ମିନିଟ୍ର ରାସ୍ତା ଟ୍ରାଫିକ୍ ଥିଲେ ବି, ବଟ୍ ଆମକୁ ଲାଗିଗଲା କେତେ, 20 ମିନିଟ୍ ଲାଗିଗଲା ପହଞ୍ଚିବାକୁ ଇନୋଭେଟିଭ୍ ମଲ୍ଟିପ୍ଲେକ୍ସରେ। ଅଲରେଡ଼ି ଶୋ ଷ୍ଟାର୍ଟ ହେଇଗଲାଣି, ତାଙ୍କୁ ୱେଟ୍ କରୁଛୁ ସେମାନେ ଆସିଲେ, କାହିଁକିନା ଟିକେଟ୍ ମୋ ପାଖରେ ଏକାଥରେ ସିରିଏଲ୍। ସେମାନେ ଆସୁଛନ୍ତି ତ, ଟିକେଟ୍ ମୋ ପାଖରେ ନା, ତ ସିରିଏଲ୍ 9 ଜଣ ଯିବୁ ଆମେ। ଜଷ୍ଟ ଆସୁଛନ୍ତି, ତାଙ୍କୁ ୱେଟ୍ କରୁଛୁ 2 ଜଣ, ଆସିଲେ ଯିବା। 1:15 ହେଲାଣି, ଏପର୍ଯ୍ୟନ୍ତ ସିଏ ଆସିନାହାନ୍ତି। ବଢ଼ିଆ ମୁଭି ଦେଖିବେ, 2ଟାରୁ ଷ୍ଟାର୍ଟ ହେଲାଣି। କ'ଣ ଯାଇକି ଆଉ ଲାଭ କ'ଣ? ମୁଁ ଯାଉଛି ପଳେଇବି।
ହଁ ଭାଇ, ସିଏ ଗୋଟେ ତମେ ଛାନିଆ ହଉଥିଲ।
ଆରେ ଛାନିଆ ନୁହଁ, ଏଇଟା ବାଙ୍ଗାଲୋର, ତମେ ସେଇଭଳିଆ ପ୍ଲାନ୍ କରି ତମେ ଆସିବାକୁ ପଡ଼ିବ।
କୋଉଠି ହେଲେଣି, କୋଉଠି?
ଏଇ ଆସୁଛି, ତେଜା ଆସିଲା।
କାଇଁ?
ହଁ, ଆସିଛି।
ଏକୁଟିଆ?
ନାଇଁ, ସବୁ ଆସିଲେ ବା। ଆମର ଅତିଥି ମାନେ ଏବେ ଆସିଛନ୍ତି। କମ୍ କମ୍। ଇଏ ବ୍ୟସ୍ତ ଫଟୋ ଉଠେଇବାରେ ଆଜ୍ ୟୁଜୁଆଲ। ଏବେ ସବୁ ଆସୁଛନ୍ତି ଧୀରେ ଧୀରେ। ଆମର ମ୍ୟାଡ଼ାମ, ଟିଏଲ୍ ମ୍ୟାଡ଼ାମ ପଛରେ ଆସୁଛନ୍ତି, ତାଙ୍କର ପାଇଁ କେବଳ ଲେଟ୍।
ମ୍ୟାଡ଼ାମ କିଏ ଆସୁଛନ୍ତି?
Neha ma'am. Tejashree, Tejashree, tell me the timing please. Tell me the time. हाँ।
2:13. I am the reason.
Why? आप मोनिका मैम को क्यों लाए साथ में? इसलिए लेट हुआ। चलो, ये हमारे टीएल मैम ସବୁବେଳେ ଲେଟ୍। ଆଚ୍ଛା, ସିଏ କୁଆଡ଼େ ଗଲେ? ଚାଲ। ମୁଁ ଟିକେ ତାଙ୍କ ପାଖରୁ ଆସେ, ସେ କ'ଣ ପଇସା ପତ୍ର ଦଉଛନ୍ତି ନା ନାହିଁ କ'ଣ। ଏମାନଙ୍କ ପାଇଁ ଲେଟ୍, ଏଇମାନଙ୍କ ପାଇଁ ଦୁନିଆ ଆଜି ବହୁତ ପଛରେ। Come. Why are you so late?
No, it's because of Rajamata.
Rajmata.
Tejasri only.
Oh, Tejasri.
Tejasri only.
तो tell me, the time is 2:20.
2:20. 20 minutes getting late. So sorry. To Dinesh bhai. You only. Why you came in formal?
Not formal.
When you came here, bro? Say like Shah Rukh Khan. Huh? Hey.
चलो चलो चलो, वो नहीं है आपके भाई, आ गया। चलो, ଆମେ ଏବେ ଚାଲିଲୁ ମୁଭି ଦେଖି, ଭିତରକୁ ଏଣ୍ଟ୍ରି କରୁଛୁ, ଦେଖିବା କେମିତି କ'ଣ ମୁଭି ରହୁଛି। Anbu ଭାଇ, how much you excited to Avatar?
More excited.
Yes, more excited.
For After 13 days.
13 years.
13 years.
13 years.
Sorry.
Okay ma'am, चलो चलो।
Mistake.
ଚାଲିଲୁ। 9 member. Ma'am, कौन सा स्क्रीन है देखो, 3 या 2? 3 तो आप ऊपर आ जाओ, इधर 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 स्ट्रेट। नहीं नहीं नहीं, कौन सा स्क्रीन है बताओ। 4 स्क्रीन। सिल्वर है, सिल्वर। चलो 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 चलो। ସ୍କ୍ରିନ୍ 4ରେ ପଡ଼ିଛି। सीट देखो, एफ है ना, एफ या ठीक है। चलो चलो चलो।
स्पेक्स ले लो, स्पेक्स।
हाँ।
Take any glass.
Good night. ଆସ ଆସ, ଯିବା। ଷ୍ଟାର୍ଟ ହେଇଗଲା, ଦେନ୍ ମୁଭି ଦେଖି ସାରି ଆମେ କହିବୁ, ଠିକ୍ ଅଛି। ଏବେ ଜଷ୍ଟ ଇଣ୍ଟରଭାଲ ସରିଲା। Until the interval.
Yeah, it's a very terrific.
Awesome ନା?
Yeah, awesome.
ଭାଇ, ମାନେ डिफरेंट टाइप मूवी। ऐसे नहीं बनेगा अभी आगे। ଓ ଖତରନାକ ମୁଭି ଭାଇ। ଏବେ ଇଣ୍ଟରଭାଲ ହେଇଛି, ୱେଟ୍ କରନ୍ତୁ, ଇଣ୍ଟରଭାଲ ପରେ ମୁଁ ଜଣେଇବି। ଏବେ ଆସିଛୁ ତ ଏଠି ଯୋଉ ଭଳିଆ ଖାଇବା ଅଛି, we can't affordable this price. ଆଉ popcorn ଫାଲତୁ।
It's not good. Yeah, it's more cost. We can eat outside.
Okay, ପୁରା ହାଉସଫୁଲ୍ ଆଜି। ଅଲଗା ପ୍ରକାର ମୁଭି ଭାଇ, ଏଭଳିଆ ମୁଭି କେବେ ଆଉ ମାନେ ବନିବନି ଲାଗୁଛି। ଚାଲ ଯିବା। ମୁଭି ସରିଲା, ଆମେ ଏବେ ବାହାରୁଛୁ। ମୁଭି ପୁରା ଅଲଗା ପ୍ରକାର ମୁଭି। ବାହାରୁଛୁ, ସେମାନେ ୱେଟ୍ କରିଛନ୍ତି। ଦେଖ।
ନ ଚିଲେଇକି ରହିହବନି ନା ସେ ମୁଭି।
ହଁ,
ଓ ୱାଓ ହେଇଛି।
ଚାଲ ମୁଁ ଆସେ, ଆଗରେ ତାଙ୍କୁ ଦେଖା କରେ। कैसा था?
Best movie of 2022.
Two, yes.
मतलब मरने से पहले देख लो पहले, ये नहीं बनेगा आगे।
हाँ।
Teja, you enjoyed ना?
ମନେ ସେ
Ending the year with a good, perfect movie.
A. Rahman sister, no?
हाँ,
A. Rahman sister.
No, my best friend.
Got Oscar from.
Oh, best friend.
हाँ, Anbu bhai, what about movie?
Yeah, nice movie.
You enjoyed?
That's, yeah, I enjoyed.
You are a biggest Thala fan, Thalaiva fan na?
Thalaiva.
Vijay
Yeah, actor Vijay. Okay.
better than Vijay movie?
No.
Tough question, tough question.
Yeah. Hello.
Ma'am, how was movie?
Monica ma'am.
Yeah, it's super movie. Fish is a hero. Fish is a hero in this movie. Yes.
Actually ରୁମ୍କୁ ଯାଇଥାନ୍ତୁ ଏବେ, ସେଥିପାଇଁ କ'ଣ ଗୋଟେ ବ୍ରାଉନି ନେଇକି ଯିବୁ। ତାର ବହୁତ ଦିନ ହବ ଖାଇନି, ଭୁବନେଶ୍ୱର ଆସିଲା ଦିନଠୁ ଖାଇନି। ତ ଏଇଠିକୁ ଟିକେ ଆସିଛୁ କୋରମଙ୍ଗଲା ସାଇଡ଼କୁ, ବ୍ରାଉନି ଦୁଇଟା ଖଣ୍ଡ ନେଇକି ଯିବୁ ତା ପାଇଁ। ଆଉ କ'ଣ ଆମେ ଦୁଇଟା ଖାଇବୁ ତ ନେବୁ କହୁନୁ? କୋଉଟା କଣ ଚିଆ ସିଡ୍ ବାଲା ନେବୁ?
ହଁ। ଆଇସ୍କ୍ରିମ୍ ଖିଆ ହେଇନି, ଖାଇବା।
ହୁଁ, ଫାଲୁଦା ମାନେ ସରି,
ସେ ସାଢ଼େ
ଆକ୍ଚୁଆଲି ଯୋଉ IT ମାର୍କେଟରେ ଲାଷ୍ଟ ଥର ଖାଇଥିଲେ ନା, ସେଇଠି ବିଶାଲ ଫ୍ରଣ୍ଟରେ ଫାଲୁଦା।
ଚାଲୁ। ହୁଁ।
ଗୋଟେ ଫାଲୁଦା ଅର୍ଡ଼ର କରିଛି, ମୋର ଗୋଟେ ଖାଲି thick shake, mango thick shake. ପଳେଇ ସେପଟୁ ସେ ଅର୍ଡ଼ର କଲେ। ଓ କିନ୍ତୁ ଯାହା ବି ହଉ, ମୁଭିଟା ଗୋଟେ ଅଲଗା ପ୍ରକାର ଥିଲା।
ହୁଁ, ଆଉଟଷ୍ଟାଣ୍ଡିଂ।
ମାନେ ଏଭଳିଆ ମୁଭି ଆଉ ବନିବନି, ତ ଜଲ୍ଦି ଜଲ୍ଦି ଯାଇ ଦେଖିଦିଅନ୍ତୁ ହଲ୍ରେ, ନା କି ଟେଲିଗ୍ରାମରେ ଡାଉନଲୋଡ଼ କରି ମୋବାଇଲରେ।
ହୁଁ,
ସେ ଟେଲିଗ୍ରାମ ମୁଭି ନୁହଁ ଇଏ।
ହଲ୍ରେ ଏଇଟା ଦେଖିବାର ଅଛି, ଟେଲିଗ୍ରାମ ନୁହଁ। ହଲ୍ରେ 3D ବାଲା ଦେଖିବାର ଅଛି।
ଆମେ ତ ପ୍ଲେନ୍ 3Dରେ ଦେଖିଲୁ, ଆଇମ୍ୟାକ୍ସ 3Dରେ ଭାବ କେମିତି କ'ଣ କୋଉ ଭଳିଆ କ୍ୱାଲିଟି ଆସୁଥିବ। ଆମେ ପ୍ଲେନ୍ 3Dରେ ଖାଲି ଦେଖିଲୁ। କେମିତି
ଓ ମା, ଟୁ ମଚ୍ ଚିଲ୍ଡ।
ଚିଲ୍ଡ? ହୁଁ, ମୋର ଥିକ୍ ମ୍ୟାଙ୍ଗୋ ସେକ୍ ଆସିଗଲା। ବହୁତ ବଢ଼ିଆ ଲାଗୁଛି ନା ଟେଷ୍ଟ। ରୁମ୍କୁ ଯିବା।
ହଁ,
ଆଇସ୍କ୍ରିମ୍ଟା ବି ବଢ଼ିଆ ଥିଲା, ଯାହା ହଉ ମାନେ ବଢ଼ିଆ ଟେଷ୍ଟ ଲାଗିଲା, ମୋତେ ତ ବଢ଼ିଆ ଲାଗିଲା। ଆଉ ଫାଲୁଦା ଭଲ ଲାଗିଲା? ଫାଲୁଦା
ମସ୍ତ ଥିଲା।
ନାଇସ୍ ଫାଲୁଦା ନାଇଁ?
ହୁଁ,
ଠିକ୍ ଅଛି, ଚାଲ ଯିବା। କ'ଣ ଜ୍ୟୋତି ପାଇଁ ତ ବ୍ରାଉନି ହେଇଗଲା, ଦେଖିବା କେମିତି ଲାଗୁଛି, ତାକୁ ଭଲ ଲାଗୁଛି କି ନାହିଁ।
ଜ୍ୟୋତି ପାଇଁ ଏଇଟା ନିଆ ହେଇଛି, ନହେଲେ ସେ କଞ୍ଚା ଖାଇଦବ।
ହଁ, କାହାକୁ, ତତେ ନା ମତେ?
ମତେ ତମକୁ କିଛି।
ଠିକ୍ ଅଛି, ଯିବା ଚାଲ।
ଓହୋ, ଏମିତି ଦେଇଛି। ୱାଓ,
ନାଇସ୍।
ହଟ୍ ଚକୋଲେଟ୍ ଦେଇନି ବୋଧେ।
ଆରି ଭିତରେ ଗରମ ଅଛି ବା ଏ।
ହଁ, ଅଛି। ଓ ରେଡି।
ଭଲ ଅଛି ନାଇଁ?
ହଁ।
ଏଇଟା ବା ମାନେ ଭଲ ଇଏ ହୋଟେଲଟା ଆମେ ସେଇଠି।
କଣ ଏମ୍ପାୟାର?
ହୁଁ, ପହଞ୍ଚିଗଲୁ ଆସି। ଶୀତ କ'ଣ ଭାରି ଜୋର ହେଲାଣି। ଗୁଣ୍ଠ, କାଲି ଗୋଟେ ବିରିୟାନୀ ହଉ।
ହୁଁ, ହବ ଆଉ।
ଆଉ ବହୁତ ଦିନ ହବ ତ ହାତ ରନ୍ଧା ଭାତ ଖାଇନି।
ହଉ, କାଲି ହବ ଆଉ।
ତ ହାତ ରନ୍ଧା ଭାତ ଭଲ ଲାଗୁଛି ରେ, ଦେ ଦେ ଦେ।
ହଉ, ହେଲା, ହବ ଆଉ କଣ।
କେତେ ଦିନ ହେଲା କରିନୁ ଜାଣିଛୁ? ଯେବେ ଜ୍ୟୋତି ରଘୁ ଭାଇ ଆସିଥିଲେ ସେଇଦିନ ଲାଷ୍ଟ ହେଇଥିଲା।
ବିରିୟାନୀ।
ହଁ, ତାପରେ ହେଇନି।
ରଘୁ ଭାଇ ତ ଖାଇକି ପୁରା ଫିଦା ଆଉ ବିରିୟାନୀ ଆଉ। ନା ଗୁଣ୍ଠ କଣ ବିରିୟାନୀ କରିଥିଲା, କୋଉଠି ପାଇବୁନି ଏମିତିଆ ବିରିୟାନୀ।
ହୁଁ,
ଆଉ ତା ମୁହଁ କ'ଣ ଫୁଲିଲା ଫୁଲିଲା ଲାଗିଲାଣି
ଫୁଲିଗଲାଣି।
ନା? କଥା କହିଲା ତାରିଫ କଲୁ। କରିବା କାଲି ନା କ'ଣ କହୁଛୁ? ମାଟି ହାଣ୍ଡି,
ମାଟି ହାଣ୍ଡି ବିରିୟାନୀ ହବନି, ଖାଲି ପ୍ରେସର ବିରିୟାନୀ ହବ।
ମାଟି ହାଣ୍ଡି, ମାଟି ହାଣ୍ଡି ହଉନି ନ, ଭାଗ ମାପ ପାଉନୁ।
ଭାଗ ମାପ ନୁହଁ, ଗ୍ୟାସରେ ହଉନି, ଗ୍ୟାସରେ ମୁଁ କରିପାରୁନି।
ତାହେଲେ ଜଣେ ଗୋଟେ କିଏ କରିଥିଲା, ଗୋଟେ ମହାପୁରୁଷ। ଏ ଟାଇମ୍ ଆସିଗଲା, ଅଣ୍ଡା ଝୋଳ ଆଜି ହବ। ଅଣ୍ଡା ଝୋଳ ଝୋଳ ନୁହଁ, ଫ୍ରାଏ ଭଳିଆ। ଆଉ ଆଜି ଗୋଟେ ସ୍ପେଶାଲ ଅଣ୍ଡା ଝୋଳ ହବ ପ୍ରେସର କୁକରରେ। ଚିଙ୍ଗୁଡ଼ି ସରିଯାଇଥିଲା ନାଇଁ? ଚିଙ୍ଗୁଡ଼ି ତ ବଢ଼ିଆ ଲାଗୁଥିଲା ଦ୍ୱିପହରେ, ସତରେ ପୁରା ଟେଷ୍ଟି ଥିଲା। ଆଜି ଟୋଟାଲ ପ୍ରେସରରେ ଆଜି ଅଣ୍ଡା ହବ। ପ୍ରେସରରେ ଭଜା, ପ୍ରେସରରେ ବାଟଣ, ପ୍ରେସରରେ ଅଣ୍ଡା। ଅଣ୍ଡା ରେଡି, ଆଳୁ ରେଡି, ପିଆଜ ଟମାଟୋଟା ଖାଲି କାଟିବା। ତୋ ପାଇଁ ଅଣ୍ଡା ପକେଇନି ହେଲା, ଠିକ ଅଛି। ଅଣ୍ଡା ଭଜା ଚାଲିଛି, ଆଳୁ ଭାଜିଦେଲି ଅଲରେଡ଼ି। ପକଉଛି, ପକେଇବନି, ବଟ୍ ପକେଇଦେବା ଟିକେ। ଆଉ ଅଣ୍ଡାଟା ମୁଁ ଭାଜିଦେଲେ ବି ଅଣ୍ଡାରେ ଦେଖ ପୁରା ଏମିତି ତାକୁ ଟିକେ ଅଣ୍ଡାକୁ ଟିକେ ଟିକେ କାଟିକି ତା ଦେହରେ ଟିକେ କାଟିଦେଲେ, ତା ଦେହରେ ଲୁଣ ଟିକେ ପଡ଼ିଲେ ଟିକେ ମାନେ ତରକାରୀ ବେଳେ ଭଲ ଲାଗିବ। ଦେଖନ୍ତୁ, ସବୁଥିରେ ଟିକେ ଟିକେ କାଟି ଦେଇଛି। ଟିକେ ଟିକେ ଛୁରୀରେ ଜଷ୍ଟ କାଟିବେ, ବେଶୀ କାଟିବେନି, ନହେଲେ ପୁଣି ଭାଙ୍ଗିଯିବ, ତରକାରୀ ନଷ୍ଟ। ଆଉ ସଫ୍ଟ ବି ହେବ। ଲୁଣ ଟିକେ ପକେଇକି ସିଝେଇ ଦେବେ, ଟେଷ୍ଟ ଭଲ ଲାଗିବ। କୁହନ୍ତି ଲୁଣ ନ ପକେଇ ସିଝେଇ ଦେଲେ ବି ଚଳିବ, କିନ୍ତୁ ନାହିଁ, ମୁଁ ଟେଷ୍ଟ କରିଛି, ଲୁଣ ବିନା ଲୁଣରେ ଫରକ ଅଛି। ପ୍ରେସର ବି ରେଡ଼ି ହେଲାଣି, ତେଲ ଫେଲ ପକା ଆରମ୍ଭ କରିବା ପ୍ରେସରରେ, ଦେଖିବା। ବାସନଟା ପୁରା ରେଡ଼ି, ବଢ଼ିଆ ବାସନ ବାସନ ହେଇ ଆସିଲାଣି ପୁରା। ପ୍ରେସରରେ କିନ୍ତୁ ବଢ଼ିଆ ବାସ୍ନା ହେଉଛି, କିନ୍ତୁ ଟେଷ୍ଟି ଟେଷ୍ଟି। ମସଲା ହେଇଗଲା, ମୁଁ ଅଣ୍ଡା ଆଳୁ ବି ପକେଇଦେଲି। ବଢ଼ିଆ ହେଇଛି ବାସ୍ନା। ଅଣ୍ଡା ପୁରା ରେଡ଼ି। ଏବେ ତା ଦେହରେ ଟିକେ ଧନିଆ ପତ୍ର, ଗରମ ମସଲା ପକେଇଦେବା। ଆଣିଲ ଟିକେ ଧନିଆ ପତ୍ର, ଗରମ ମସଲା।
ଗରମ ମସଲା ମୁଁ ପକଉଛି କାରଣ
ପକେଇଦେ। ବାସ୍ ବାସ୍ ବାସ୍, ସେତିକି।
ଆଳୁ ପକେଇଲ?
ରେଡ଼ି। ଆସନ୍ତୁ ଅଣ୍ଡା ସହିତ ରୁଟିର ମଜା ନେବା। ଖାଇବା ପିଇବା ଏବେ ସରିଲା। ଗୋଟେ ଛୋଟ କାମ ରହିଯାଇଥିଲା କି ଯେଉଁ ଟାଇଲ୍ ଗୁଡ଼ା ଯେଉଁ ଲାଗିଛି ଆମର ୱାସରୁମ୍ରେ, ସେ ଟିକେ ମାନେ ଯେଉଁ ଗ୍ରାଉଟ୍ ସବୁ ଲାଗିଥିଲା ନା, ତ ପାଣି ଟିକେ ଟିକେ ଲିକେଜ୍ ହେଲା ଭଳିଆ ଲାଗୁଥିଲା। ତ ବହୁତ ଦିନରୁ ତାକୁ କରିବି କରିବି ବୋଲି ଆଉ ଟାଇମ୍ ହେଉନି। ତ ଆଜି ସେଗୁଡ଼ା ସବୁ ତାକୁ ଲଗେଇ ଦେଇକି, ଲଗେଇକି ତାକୁ ପୁରା ଫିନିସିଂ କରିକି ଆସିଲେ। ଏବେ ପୁରା ଟାଇମ୍ ଆଜି ଲେଟ୍ ହେଇଗଲାଣି, 11:30 ଉପରେ ହେଇଗଲାଣି। 2ଟା ଖଣ୍ଡ ବେଳୁ ଯାଇ ଆମେ ବୁଲାବୁଲି କରି ଆସୁ ଆସୁ 7:30 ଖଣ୍ଡ ହେଇଗଲା, ତ ପୁରା ଟାୟାର୍ଡ଼। ତ ଆଜିର ବ୍ଲଗ୍ ମୁଁ ଏଇଠି ରଖୁଛି। ଦେନ୍ କାଲି ସଣ୍ଡେ, କାଲି ସଣ୍ଡେରେ ବହୁତ ବଢ଼ିଆ ବ୍ଲଗ୍ ଆସିବ। Stay tuned for Sunday vlog. ତ ଯେମିତି ଭଲ ପାଇବା ଦେଉଛନ୍ତି, ଯେମିତି ଭିଡ଼ିଓସ୍ ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ ସେମିତି ଟିକେ ଟିକେ କରିଦେବେ ଭିଡ଼ିଓସ୍ରେ। କରନ୍ତୁ next vlog. Keep watching, keep loving my channel Dinesh Rout. Good night.